ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛ? ଆଶା କରେ ଭଲ ଥିବ। ମୁଁ ରାଜନ ପ୍ରଧାନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଅନଲାଇନ୍ କୋଚିଂ ସେଣ୍ଟରକୁ। ସୋ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ପଢ଼ିବା ଆମର +2 ଦ୍ୱିତୀୟ ବର୍ଷ ସାହିତ୍ୟ ଜ୍ୟୋତି ପୁସ୍ତକର ଏକ ନୂଆ କବିତା। ତ ଷ୍ଟୁଡେଣ୍ଟ, ଆଜି ଆମେ କେଉଁ କବିତାଟିକୁ ପଢ଼ିବା ନା ଆଜି ଆମେ ପଢ଼ିବା ବାର୍ତ୍ତା। ଓକେ, ତ ଏହି ବାର୍ତ୍ତା କବିତାଟିକୁ ପଢ଼ିବା ପୂର୍ବରୁ ପ୍ରଥମେ ଏହାର କବି କିଏ ନା ସଚିଦାନନ୍ଦ ରାଉତରାୟ। ତ କବି ସଚିଦାନନ୍ଦ ରାଉତରାୟଙ୍କ ବିଷୟରେ କିଛି ଆମେ ଆଲୋଚନା କରିବା। ଓକେ, ତ କବି ସଚିଦାନନ୍ଦ ରାଉତରାୟ ସେ କେବେ ଜନ୍ମଗ୍ରହଣ କରିଥିଲେ ନା ସେଇ 1916 ମସିହା ଖୋର୍ଦ୍ଧା ଜିଲ୍ଲାର ଗୁରୁଞ୍ଜଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ତିରୋଧାନ ହୋଇଥିଲା 2004 ମସିହାରେ। ତ କବି ସଚିଦାନନ୍ଦ ରାଉତରାୟ ତାଙ୍କର ଜୀବନ କାଳ ମଧ୍ୟରେ ଆମମାନଙ୍କ ପାଇଁ ଅନେକ ଗୁଡ଼ିଏ କାବ୍ୟ, କବିତା, ପୁସ୍ତକ, ଗଳ୍ପ, ଉପନ୍ୟାସ ଇତ୍ୟାଦି ରଚନା କରି ଯାଇଛନ୍ତି। ତ ତାଙ୍କ ଦ୍ୱାରା ରଚିତ ହୋଇଥିବା କାବ୍ୟ ବା କବିତାମାନଙ୍କ ଗୁଡ଼ିକ ମଧ୍ୟରେ ପାଥେୟ, ପୂର୍ଣ୍ଣିମା, ବାଜିରାଉତ, ଅଭିଯାନ, ରକ୍ତଶିଖା, ପଲ୍ଲୀଶ୍ରୀ, ହସନ୍ତ ଅଭିଯାନ, ଭାନୁମତୀର ଦେଶ ଓ ପାଣ୍ଡୁଲିପି ଇତ୍ୟାଦି ପ୍ରଧାନ। ତ ଏହା ବ୍ୟତୀତ ସେ ଅନେକ ଗଳ୍ପ ମଧ୍ୟ ରଚନା କରିଯାଇଛନ୍ତି ଆମମାନଙ୍କ ପାଇଁ। ତ ସେ ଗଳ୍ପ ଗୁଡ଼ିକ ମଧ୍ୟରେ ତାଙ୍କର ମଶାଣିର ଫୁଲ, ମାଟିର ତାଜ, ଛାଇ, ମାଙ୍କଡ଼ ଇତ୍ୟାଦି ହେଉଛି ପ୍ରଧାନ। ଏବଂ ଏହା ବ୍ୟତୀତ ସେ ଅନେକ ଗୁଡ଼ିଏ ଗଳ୍ପ ମଧ୍ୟ ରଚନା କରିଛନ୍ତି ଏବଂ ସେ ଆମମାନଙ୍କ ପାଇଁ ଦୁଇଟି ପ୍ରବନ୍ଧ ମଧ୍ୟ ରଚନା କରିଥିଲେ। ତ ସେଇ ଦୁଇଟି ପ୍ରବନ୍ଧର ନାମ କ'ଣ ନା ସାହିତ୍ୟରେ ମୂଲ୍ୟବୋଧ ଏବଂ ସାହିତ୍ୟ ବିଚାର ଓ ମୂଲ୍ୟବୋଧ। ଓକେ, ତ ଷ୍ଟୁଡେଣ୍ଟ, ତ କବି ତାଙ୍କର ଜୀବନରେ ଗୋଟିଏ ଆତ୍ମଜୀବନୀ ପୁସ୍ତକ ମଧ୍ୟ ରଚନା କରିଥିଲେ। ତ ତାଙ୍କର ଆତ୍ମଜୀବନୀ ପୁସ୍ତକର ନାମ କ'ଣ ଥିଲା ନା ଉତ୍ତର କକ୍ଷ। ଏହା ବ୍ୟତୀତ ସେ ଗୋଟିଏ ଉପନ୍ୟାସ ମଧ୍ୟ ରଚନା କରିଛନ୍ତି। ତ ତାଙ୍କର ଦ୍ୱାରା ରଚିତ ହୋଇଥିବା ଉପନ୍ୟାସର ନାମ କ'ଣ ନା ଚିତ୍ରଗ୍ରୀବ। ଓକେ, ତ ଷ୍ଟୁଡେଣ୍ଟ, ଆମେ ଏଇ ଯେଉଁ ଆଜି ପଢ଼ିବା ବାର୍ତ୍ତା କବିତାଟି, ଏହା ବାର୍ତ୍ତା କବିତାଟି ଆମର ସଚିଦାନନ୍ଦ ରାଉତରାୟଙ୍କର ଦ୍ୱାରା ରଚିତ ହୋଇଥିବା ପାଣ୍ଡୁଲିପି ପୁସ୍ତକରୁ ସଂଗୃହୀତ ହୋଇ ଆସିଅଛି। ତ ଷ୍ଟୁଡେଣ୍ଟ, ଏ ଥିଲା ଆମର କବିଙ୍କର ପରିଚୟ। ୟାକୁ ଟିକେ ମନେ ରଖିଯାଇଥିବ। କ'ଣ ପାଇଁ ନା ଆମେ ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ ଲେଖୁଛେ ସେହି ସମୟରେ ପ୍ରଥମେ ଆମେ ୟାକୁ କବି ପରିଚୟକୁ ମଧ୍ୟ ଆମେ ମେନସନ୍ କରିବା। କ'ଣ ପାଇଁ ଆମେ କବି ଯଦି ପରିଚୟ ମେନସନ୍ କରିବା ତାହେଲେ ଆମେ ଫୁଲ୍ ମାର୍କ ପାଇବା। ଓକେ, ତ ତେଣୁ ୟାକୁ ଟିକେ ମନେ ରଖିଦେଇଥିବ। ତ ଷ୍ଟୁଡେଣ୍ଟ, ଚାଲନ୍ତୁ ଦେଖିବା ଆମେ ଏଇ ଯେ ବାର୍ତ୍ତା କବିତାର ପୃଷ୍ଠଦେଶ କ'ଣ ରହିଛି। ଯଦି ପୃଷ୍ଠଦେଶ ଆମେ ଜାଣିବା ତାହେଲେ କବିତାଟିକୁ ଠିକ୍ ଭାବରେ ବୁଝିପାରିବା। ଯଦି ଆମେ ପୃଷ୍ଠଦେଶ ଜାଣିବା ନାହିଁ ତାହେଲେ କବିତାକୁ ଠିକ୍ ଭାବରେ ବୁଝିପାରିବା ନାହିଁ। ଓକେ, ତ ଷ୍ଟୁଡେଣ୍ଟ, ଆମର କବି ସଚିଦାନନ୍ଦ ରାଉତରାୟ ସିଏ ଗୋଟିଏ ଶ୍ରେଣୀହୀନ ବା ଆମର ବାଛ ବିଚାରହୀନ, ଜାତିହୀନ ସମାଜରେ ବଞ୍ଚିବାକୁ ଚାହୁଁଛନ୍ତି, ଯେଉଁଠାରେ କି ଧନୀ ଆଉ ଗରିବଙ୍କ ମଧ୍ୟରେ ସମାନତା ରହିଥିବ, ସମାନ ଅଧିକାର ରହିଥିବ, ସେମିତି ପରିବେଶରେ ସେ ବଞ୍ଚିବାକୁ ଚାହୁଁଛନ୍ତି। କିନ୍ତୁ ତାଙ୍କର ସମୟରେ ଆମର ଓଡ଼ିଶା ପରାଧୀନ ଥିଲା, ଆମର ଭାରତରେ ଇଂରେଜ ସରକାରମାନେ ଶାସନ କରୁଥିଲେ। ତେଣୁ ଅନେକ ବର୍ଷ ବର୍ଷ ଧରି ଏ ଯେଉଁ ଇଂରେଜ ସରକାରମାନେ ଆମକୁ ଶାସନ କରୁଥିଲେ, ତା ଆମର ଓଡ଼ିଆ ଲୋକମାନଙ୍କୁ ଶୋଷଣ କରୁଥିଲେ। ତେଣୁ ସେ ଓଡ଼ିଆମାନଙ୍କୁ ଜାଗ୍ରତ କରିବା ପାଇଁ ଆମର ଏହି କବିତା ବାର୍ତ୍ତା କବିତାଟି ରଚନା କରିଛନ୍ତି କବି। ଓକେ, ତ କବି ସଚିଦାନନ୍ଦ ରାଉତରାୟ ଯେଉଁ ରଚନା କରିଛନ୍ତି ବାର୍ତ୍ତା। ଆଚ୍ଛା, ବାର୍ତ୍ତା କହିଲେ କ'ଣ? ପ୍ରଥମ ପ୍ରଶ୍ନ ଉଠୁଛି ଯେ ବାର୍ତ୍ତା କାହାକୁ କହିବା? ଯେ ବାର୍ତ୍ତା ଶବ୍ଦର ଅର୍ଥ ହେଉଛି ସମ୍ବାଦ ବା ଖବର। ତ କ'ଣ ଖବର, କିଏ ଆଣିଛି ଖବର, କାହା ପାଇଁ ଖବର ଆଣିଛି, ଏହି କବିତାରେ କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଚାଲନ୍ତୁ ଦେଖିବା। ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟର। ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ, ନାହିଁ ଯହିଁ ପ୍ରାଚୀର ପ୍ରାନ୍ତର। ଜାଗ ହେ ମାନବ ଶିଶୁ, ଜାଗ ନର ବ୍ରହ୍ମ, ଜାଗ ଧରି ଲୌକିକର ଜ୍ଞାନ। ତ ଶତାବ୍ଦୀର ସିଂହଦ୍ୱାରୁ ଗୋଟିଏ ଦୂତ ଆସିଛି। କିଏ ଆସିଛି ନା ଗୋଟିଏ ଦୂତଟିଏ ଆସିଛି। ଯୋଉ ଶତାବ୍ଦୀର ସିଂହଦ୍ୱାରରୁ ଯେଉଁ ଦୂତଟେ ଆସିଛି ସେ କ'ଣ ଆଣିଛି ନା ବାର୍ତ୍ତା ଆଣିଛି। ବାର୍ତ୍ତା କହିଲେ କ'ଣ? ଟିକେ ପୂର୍ବରୁ କହିଥିଲି, ଏଇଠି ବି ଲେଖା ହେଇଛି ଦେଖ, ଖବର ବା ସମ୍ବାଦ। ଯେ ସମ୍ବାଦ ବା ଖବର ଆଣିଛି, କାହାର ସମ୍ବାଦ ଆଣିଛି ନା ଭବିଷ୍ୟତର ସମ୍ବାଦ ଆଣିଛି। ଭବିଷ୍ୟତରେ ଆମେ କେମିତି ବଞ୍ଚିବା ସେ ବିଷୟରେ ସେ ଖବର ଆଣିଅଛି।
ତ ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ, ଯେ ଭବିଷ୍ୟତରେ ଆମର ଜୀବନର ସମ୍ଭାବନା କେମିତି ରହିଛି ସେହି ବାର୍ତ୍ତା ଆଣି ଅଛି। ନାହିଁ ଯହିଁ ପ୍ରାଚୀର ପ୍ରାନ୍ତର, ସେ ଭବିଷ୍ୟତର ବାର୍ତ୍ତା ଯେଉଁ ଆଣିଛି, ଭବିଷ୍ୟତର କେଉଁ ବାର୍ତ୍ତା ଆଣିଛି ନା ଯୋଉଠିକି ପ୍ରାଚୀର, ପ୍ରାଚୀର କହିଲେ ହେଉଛି ପାଚେରୀ ଏବଂ ପ୍ରାନ୍ତର ଶବ୍ଦର ଅର୍ଥ ହେଉଛି ପଡ଼ିଆ। ଓକେ, ତ ଭବିଷ୍ୟତରେ ଆଉ ପାଚେରୀ ଅର୍ଥାତ୍ ଧନୀ ଆଉ ଗରିବ ମଧ୍ୟରେ ଯେଉଁ ତାରତମ୍ୟ ରହିଛି, ଏହି ତାରତମ୍ୟ ରହିବ ନାହିଁ ବୋଲି ସେ ବାର୍ତ୍ତା ଆଣିଛି। ଥିଲା ବାଲା ଆଉ ନଥିଲା ବାଲା ମଧ୍ୟରେ ଯେଉଁ ତାରତମ୍ୟ ରହିଛି, ସେହି ତାରତମ୍ୟଟି ବର୍ତ୍ତମାନ ଦୂର ହୋଇଛି ବୋଲି ସେ ବାର୍ତ୍ତା ଆଣିଛି। ତେଣୁ କବି କହୁଛନ୍ତି, ଜାଗ ହେ ମାନବ ଶିଶୁ, ଜାଗ ନର ବ୍ରହ୍ମ, ଜାଗ ଧରି ଲୌକିକର ଜ୍ଞାନ। ତ ତେଣୁ ତୁମେ କ'ଣ କର ନା ଜାଗ୍ରତ ହୁଅ। ବର୍ତ୍ତମାନ ଯେଉଁ ସୁପ୍ତ ଅବସ୍ଥାରେ ଅଛ ତୁମେ, ସେମାନେ ଇଂରେଜ ମାନେ ତୁମକୁ ଯେଉଁ ଶାସନ କରୁଛନ୍ତି, ତୁମେ ତାଙ୍କ ଦ୍ୱାରା ଆଉ ଶାସିତ ହୁଅ ନାହିଁ। ତୁମେ ବର୍ତ୍ତମାନ ଜାଗ୍ରତ ହୁଅ। ଜାଗ ହେ ମନୁଷ୍ୟ ଶିଶୁ, ହେ ମନୁଷ୍ୟର ସନ୍ତାନ ମାନେ, ତୁମେ ଜାଗ୍ରତ ହୁଅ। ଜାଗ ନର ବ୍ରହ୍ମ। ତ ମନୁଷ୍ୟକୁ ଏଠାରେ କବି ନର ବ୍ରହ୍ମ ବୋଲି କହିଛନ୍ତି। କ'ଣ ପାଇଁ ନା ପୃଥିବୀରେ ଯେତେ ସବୁ ଜୀବ ରହିଛନ୍ତି ସେମାନଙ୍କର ମଧ୍ୟରେ ଶ୍ରେଷ୍ଠ ଜୀବ ହେଉଛି ମଣିଷ। ତେଣୁ କବି ମଣିଷକୁ ନର ବ୍ରହ୍ମ ବୋଲି କହିଛନ୍ତି। ତ ଜାଗ ଧରି ଲୌକିକର ଜ୍ଞାନ, ଯେ ଜାଗ୍ରତ ହୁଅ, କ'ଣ ଧରିକି ଜାଗ୍ରତ ହୁଅ ନା ଲୌକିକର ଜ୍ଞାନ। ଆଚ୍ଛା, ଲୌକିକ କହିଲେ କ'ଣ ନା ପାର୍ଥିବ ଆମର ବା ପୃଥିବୀ ସମ୍ବନ୍ଧୀୟ ଯେତେ ସବୁ ଜ୍ଞାନ ସେ ହେଉଛି ଲୌକିକ ଜ୍ଞାନ। ଯଦି ଆମେ ବୁଝିବାକୁ ଚାହିଁବା ତାହେଲେ ଏ ଯେଉଁ ଆମେ ପୁସ୍ତକଗତ ଅଧ୍ୟୟନ କରୁଛେ, ଯେଉଁ ପୁସ୍ତକ ଅଧ୍ୟୟନ କରୁଛୁ ସ୍କୁଲ କଲେଜରେ ଯେଉଁ ବିଦ୍ୟା ଆମେ ପଢୁଛୁ, ତାକୁ କୁହାଯାଏ ଆମର ଲୌକିକ ଜ୍ଞାନ। ତ ଏହି ଲୌକିକ ଜ୍ଞାନକୁ ଧରି ତୁମେ କ'ଣ କୁହ ନା ଜାଗ୍ରତ ହୋଇ ଉଠ। ଓକେ, ବୁଝି ହଉଛି ନା ନାଇଁ? ବୁଝି ହଉଛି ତ? ତ ବୁଝି ଯଦି ହଉନି ତାହେଲେ ମତେ କମେଣ୍ଟରେ ଜଣାଅ। ଯଦି କ'ଣ ବୁଝିପାରୁନ, କୋଉ ଅର୍ଥ ଯଦି ଠିକସେ ବୁଝିପାରୁନ, ତାହେଲେ ମତେ ତୁରନ୍ତ ତାହା କମେଣ୍ଟରେ ଜଣାଅ, ମୁଁ ତାର ରିପ୍ଲାଏ ତୁମକୁ ଅବଶ୍ୟ ଦେବି। ଏହାପରେ ପୁଣି କବି କ'ଣ କହୁଛନ୍ତି ନା ଦୃଢ଼ ହୁଅ, ରୂଢ଼ ହୁଅ, ନିଅ ପ୍ରତିଶୋଧ ଯୁଗବ୍ୟାପୀ ହୀନ ଦାସତ୍ୱର। ସମୟ ଆସିଛି ଆଜି ପଚାରିବା ପାଇଁ ଦୀପ୍ତ କଣ୍ଠେ ହେ ମାନବ ପୁତ୍ର, ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ, କିମ୍ପା ଥିଲା ଲୌହ କାରାଗାର। ଯେ କବି କହୁଛନ୍ତି ଦୃଢ଼ ହୁଅ। ଦୃଢ଼ କହିଲେ କ'ଣ ନା ଶକ୍ତ ହୁଅ। ଯେ ତୁମେ କ'ଣ ନିର୍ବଳ ହୋଇକି ଥିଲ, ଏ ଯେଉଁ ନିର୍ବଳ ହୋଇକି ଥିଲ ସେ ନିର୍ବଳତାକୁ ତ୍ୟାଗ କର ଆଉ ବର୍ତ୍ତମାନ ତୁମେ ଶକ୍ତ ହୁଅ ଏବଂ ରୂଢ଼ ହୁଅ। ରୂଢ଼ ହୁଅ କହିଲେ କ'ଣ ନା କର୍କଶ ହୁଅ। ତୁମେ ସେଇ ଜମିଦାର ମାନେ ବା ଇଂରେଜ ମାନେ ଯାହା କହିଲେ ତୁମେ ଯେଉଁ ମାନୁଥିଲ ଆଉ କଦାପି ମାନ ନାହିଁ, ନରମ ହୋଇ ମାନ ନାହିଁ, ତୁମେ କର୍କଶ ହୁଅ, ତାଙ୍କର କଥାରେ ବିରୋଧ କର ଏବଂ କ'ଣ କର ନା ପ୍ରତିଶୋଧ ନିଅ। ସେମାନେ ଯେଉଁ ତୁମକୁ ଏତେ ଦିନ ଅତ୍ୟାଚାର କରୁଥିଲେ ତାର ପ୍ରତିଶୋଧ ନିଅ। ଆଉ କାହାର ପ୍ରତିଶୋଧ ନିଅ ନା ଯୁଗବ୍ୟାପୀ ହୀନ ଦାସତ୍ୱର। ହୀନ କହିଲେ ହେଉଛି ତୁଚ୍ଛ ବା ହେୟ। ଏ ଯେଉଁ ସେମାନେ ତୁମକୁ ଦାସତ୍ୱ କରି ରଖିଥିଲେ ବା ଚାକର କରି ରଖିଥିଲେ, ସେ ଯୁଗ ଯୁଗ ଧରି ଯେଉଁ ଚାକର କରି ରଖିଥିଲେ, ଏଥିପାଇଁ ସେମାନେ କ'ଣ କର ନା ତମେ ପ୍ରତିଶୋଧ ନିଅ। ସମୟ ଆସିଛି ଆଜି ପଚାରିବା ପାଇଁ ଦୀପ୍ତ କଣ୍ଠେ ହେ ମାନବ ପୁତ୍ର। ଯେ ଆଜି ସମୟ ଆସିଛି ପଚାରିବା ପାଇଁ। ପଚାରିବା ପାଇଁ କେମିତି ପଚାରିବା ପାଇଁ ନା ଦୀପ୍ତ କଣ୍ଠେ। ଦୀପ୍ତ କହିଲେ କ'ଣ ନା ତେଜମୟ। ଯେ ତେଜମୟ କଣ୍ଠରେ ପଚାରିବା ପାଇଁ ବର୍ତ୍ତମାନ ସମୟ ଆସିଛି। ଯେ କ'ଣ ପଚାରିବା ପାଇଁ ସମୟ ଆସିଛି? ଯେ ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ, କିମ୍ବା ଥିଲା ଲୌହ କାରାଗାର। ଯେ ଏତେ ଦିନ ଶୃଙ୍ଖଳିତ ଭାବରେ ଯେ ସେମାନେ କ'ଣ ପାଇଁ ଆମକୁ ଶାସନ କରି ରଖିଲେ, ସେଇଟା ପଚାରିବାର ସମୟ ବର୍ତ୍ତମାନ ଆସିଯାଇଛି। ଏବଂ ଆହୁରି କ'ଣ ପଚାରିବା ସମୟ ଆସିଛି ଯେ ଏତେ ଦିନ ଲୌହ କାରାଗାର କ'ଣ ପାଇଁ ଥିଲା, କ'ଣ ପାଇଁ ଆମମାନଙ୍କୁ ଲୌହ କାରାଗାର ମଧ୍ୟରେ ବନ୍ଦୀ କରିକି ରଖାଯାଉଥିଲା, ତାହା ପଚାରିବା ପାଇଁ ବର୍ତ୍ତମାନ ସମୟ ଆସିଯାଇଛି। ଓକେ, କନସେପ୍ଟ କ୍ଲିୟର? ଠିକ ଅଛି। ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର ପୀଡ଼ା ଦେଲେ ମାନବ ଆତ୍ମାକୁ, ମାଗିବାକୁ କୈଫିୟତ ଆଜି ତ ତାହାରି ବେଳ ହେଲା ହେ ରୁଦ୍ର ଭୈରବ। ଯେ ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର, ଯେ ସେମାନେ ଯୁଗ ଯୁଗ ଧରି ଆମକୁ କ'ଣ କରୁଥିଲେ? ଅତ୍ୟାଚାର କରୁଥିଲେ। ଅତ୍ୟାଚାର ତ କରୁଥିଲେ, କେମିତି ଅତ୍ୟାଚାର କରୁଥିଲେ ନା ଭୀମ ଅତ୍ୟାଚାର। ଓକେ, ଭୀମ ଅତ୍ୟାଚାର, ଭୀମ କହିଲେ ହେଉଛି ଭୀଷଣ, ବହୁତ ଜୋରରେ ଆମକୁ ବହୁତ କଷ୍ଟ ଯନ୍ତ୍ରଣା ଦେଉଥିଲେ, ପୀଡ଼ା ଦେଲେ ମାନବ ଆତ୍ମାକୁ। ଯେ ସେମାନେ କ'ଣ ନା ଆମକୁ ବହୁତ ଜୋରରେ ପୀଡ଼ା ଦେଲେ, ବହୁତ ଆମକୁ କଷ୍ଟ ଯନ୍ତ୍ରଣା ଦେଲେ। ଏବଂ ସେଥିପାଇଁ ବର୍ତ୍ତମାନ ସମୟ ଆସିଯାଇଛି ଯେ ମାଗିବାକୁ କୈଫିୟତ। କୈଫିୟତ କହିଲେ କ'ଣ ନା କାରଣ ପ୍ରଦର୍ଶନ, ଯେ କ'ଣ ପାଇଁ ସେମାନେ ଆମକୁ ଏତେ ଯନ୍ତ୍ରଣା ଦେଉଥିଲେ, ଆମକୁ ଏତେ କଷ୍ଟ ଦେଉଥିଲେ, ତାକୁ ପଚାରିବା ପାଇଁ, ତାର କାରଣ ପଚାରିବା ପାଇଁ ବର୍ତ୍ତମାନ ସମୟ ଆସି ଯାଇଛି। ଆଜି ତ ତାହାରି ବେଳ ହେଲା ହେ ରୁଦ୍ର ଭୈରବ। ରୁଦ୍ର ଭୈରବ ବୋଲି ଏଠାରେ କାହାକୁ କହିଛନ୍ତି କବି ନା ଏଇଠାରେ ଆମର ଓଡ଼ିଶାରେ ଯେତେ ସବୁ ପୁଅମାନଙ୍କୁ ସମସ୍ତଙ୍କୁ କହିଛନ୍ତି ରୁଦ୍ର ଭୈରବ ବୋଲି। ହେଲା ତ ଭଗବାନ ଶଙ୍କର ଯେଉଁଭଳି ଭାବରେ ରୁଦ୍ର ରୂପ ଧରି ଶତ୍ରୁମାନଙ୍କୁ ବିନାଶ କରିଥାନ୍ତେ, ଠିକ୍ ସେହିଭଳି ତୁମେମାନେ ଆଜି ରୁଦ୍ର ଅର୍ଥାତ୍ ଉଗ୍ର ରୂପ ଧାରଣ କର, ଅର୍ଥାତ୍ ରାଗି ଯାଇ ତୁମେ କ'ଣ କର ନା ଆମର ଇଂରେଜମାନଙ୍କ ଠାରୁ ପ୍ରତିଶୋଧ ନିଅ ଏବଂ କ'ଣ ପାଇଁ ଏତେ ସେମାନେ ଆମକୁ ଅତ୍ୟାଚାର କରୁଥିଲେ ତାର କାରଣ ପଚାର। ଶତାବ୍ଦୀର ସିଂହଦ୍ୱାର ଆସିଅଛି ଦୂତ, ଆଣିଅଛି ବର ଦେବତାର, ଦଗ୍ଧ ହୁଅ ଭସ୍ମ ହୁଅ ହେ ମନୁଷ୍ୟ ପୁତ୍ର, କୀଟ ସମ ହୁଅ ନିଷ୍ପେଷିତ। ତ ଏଇ ଯୋଉ ଶତାବ୍ଦୀର ସିଂହଦ୍ୱାରରୁ ଆସିଅଛି, କିଏ ଆସିଛି ନା ଦୂତଟିଏ ଆସିଛି। ଏ ଯୋଉ ଦୂତ ଆସିଛି ସେ ଖାଲି ହାତରେ ଆସିନି। କେମିତି ଆସିଛି ନା ଦେବତାର ବର ଆଣିକି ଆସିଛି, ଈଶ୍ୱରଙ୍କ ଠାରୁ ବରକୁ ସେ ପ୍ରାପ୍ତ କରିକି ଆସିଅଛି। ତେଣୁ ତୁମେ କ'ଣ କର ନା ଦଗ୍ଧ ହୁଅ। ଦଗ୍ଧ କହିଲେ କ'ଣ ନା ପୋଡ଼ିବା। ତ ତୁମେ ଦଗ୍ଧ ହୁଅ, ଭସ୍ମ ହୁଅ ଏବଂ ଜଳି ପୋଡ଼ି ପାଉଁଶ ମଧ୍ୟ ହୋଇଯାଅ। ତୁମେ ଆଜି ରାଗରେ କ୍ରୋଧରେ ଜଳିଯାଅ ଏବଂ ଜଳି ପୋଡ଼ି ଭସ୍ମ ମଧ୍ୟ ହୋଇଯାଅ। ହେ ମନୁଷ୍ୟ ପୁତ୍ର, କୀଟ ସମ ହୁଏ ନିଷ୍ପେଷିତ। କୀଟ ଅର୍ଥାତ୍ ଗୋଟେ ପୋକ ଯେଉଁଭଳି ଭାବରେ ସେ ଆଲୁଅ ଆଡ଼କୁ ଯାଇ ସେ ନିଜର ପ୍ରାଣ ହରାଇଥାଏ ଏବଂ ସେ ଭସ୍ମୀଭୂତ ହୋଇଯାଇଥାଏ, ଠିକ୍ ସେହିଭଳି ତୁମେ ମଧ୍ୟ ପ୍ରତିଶୋଧ ପରାୟଣ ହୋଇ ତୁମେ ମାନେ କ'ଣ କର ନା ତୁମର ଜୀବନକୁ ମଧ୍ୟ ଦେବା ପାଇଁ କଦାପି ପଛଘୁଞ୍ଚା ଦିଅ ନାହିଁ। ଲଭ ତହୁଁ ଜ୍ଞାନ ରଶ୍ମି ବୁଝ ଆଜି ମୂଢ଼, କାରଣ ହେ ସେହି ପୀଡ଼ନର ତାହାରି ଉଚ୍ଛେଦ କର, କରରେ ନିର୍ମୂଳ ଶ୍ୟନ ପରେ ନିଅ ପ୍ରତିଶୋଧ। ଯେ ଲଭ ତହୁଁ ଜ୍ଞାନ ରଶ୍ମି, ଏଇ ଯେଉଁ ତୁମେ ଭସ୍ମୀଭୂତ ହୋଇଯିବ, ଭସ୍ମୀଭୂତ ହେଲା ପରେ ସେ ଯେଉଁ ରଶ୍ମି ସେଇଠୁ ପଡ଼ିଗଲା ପରେ କ'ଣ ହବ ନା ସେଠୁ ଜ୍ଞାନର ରଶ୍ମିକୁ ଲାଭ କର ଏବଂ ଜ୍ଞାନର ରଶ୍ମିକୁ ଲାଭ କଲା ପରେ ବୁଝ ଆଜି ମୂଢ଼। ମୂଢ଼ କହିଲେ କ'ଣ ନା ମୂଢ଼ କହିଲେ ହେଉଛି ଆମର ସୁପ୍ତ ଅବସ୍ଥା। ଯେ ତୁମେ ଆଜି ବୁଝ ସେହି ମୂଢ଼ ଯେ କ'ଣ ପାଇଁ ଏତେ କାରଣ ବିନା କାରଣରେ ଆମକୁ ଅତ୍ୟାଚାର କରୁଥିଲେ, ଆମକୁ ଏତେ କଷ୍ଟ ଯନ୍ତ୍ରଣା ଦେଉଥିଲେ, ତାର କାରଣ ବୁଝ ଏବଂ କାରଣ ଜାଣି ସାରିଲା ପରେ ତାହାରି ଉଚ୍ଛେଦ କର। ଉଚ୍ଛେଦ କହିଲେ ହେଉଛି ଧ୍ୱଂସ କର। ଯେ କାରଣ ଜାଣି ସାରିଲା ପରେ କ'ଣ ପାଇଁ ସେମାନେ ଆମକୁ ଏତେ ଅତ୍ୟାଚାର କଲେ ତା କାରଣ ଜାଣିଲା ପରେ ତାକୁ ମୂଳରୁ ଧ୍ୱଂସ କରିଦିଅ। କରରେ ନିର୍ମୂଳ ଏବଂ ତାକୁ ନିର୍ମୂଳରୁ ହିଁ ଅର୍ଥାତ୍ ମୂଳରୁ ହିଁ ଉପାଡ଼ିକି ଫିଙ୍ଗି ଦିଅ। ଏବଂ ଶ୍ୟନ ପରେ ନିଅ ପ୍ରତିଶୋଧ। ଶ୍ୟନ କହିଲେ କ'ଣ ନା ସଞ୍ଚାଣ। ଯୋଉ ତ ସଞ୍ଚାଣ ଯେଉଁଭଳି ଭାବରେ ପ୍ରତିଶୋଧ ନେଇଥାଏ, ଠିକ୍ ସେହିଭଳି ତୁମେ ମାନେ ମଧ୍ୟ ପ୍ରତିଶୋଧ ନିଅ। ତ ସଞ୍ଚାଣ କ'ଣ କରିଛି ନା ସେ ୱାନ୍ସ ଗୋଟେ ଥର ଟାର୍ଗେଟ କରିନେଲା ଗୋଟେ ପକ୍ଷୀକୁ ଶିକାର କରିବା ପାଇଁ କିମ୍ବା ଯେକୌଣସି ତାର ଶତ୍ରୁକୁ ଆକ୍ରମଣ କରିବା ପାଇଁ, ତାହେଲେ ଯେତେ କଷ୍ଟ ଯେତେ ଅସୁବିଧା ଆସିଲେ ମଧ୍ୟ ସେ କଦାପି ପଛଘୁଞ୍ଚା ଦିଏ ନାହିଁ। ତ ଠିକ୍ ସେହିଭଳି ତୁମେମାନେ ମଧ୍ୟ କଦାପି ପଛଘୁଞ୍ଚା ଦିଅ ନାହିଁ, ଆଜି ତୁମେମାନେ ଅଗ୍ରସର ହୁଅ। ସେହି ତୋର ମହାଧର୍ମ ତୋ ଶ୍ରେଣୀ ଚେତନା, ଭସ୍ମ ମଧ୍ୟ ଘେନ ଏହି ଦୀକ୍ଷା, ଜୟ ହେଉ ଉତ୍ପୀଡ଼ନ ଜୟ ହେଉ ପୀଡ଼ନର, ଜୟ ଲଭୁ କ୍ରୁଶର ସାଧନ। ତୋର ସେହି ତୋର ମହାଧର୍ମ। ମହାଧର୍ମ କାହାକୁ ଏଠାରେ ମହାଧର୍ମ ବୋଲି କହୁଛନ୍ତି କବି? ନା କହୁଛନ୍ତି ଯେ ତୁମେ ଯେଉଁ ପ୍ରତିଶୋଧ ନେବ ସେ ପ୍ରତିଶୋଧ ହିଁ ହେଉଛି ତୁମର ମହାଧର୍ମ। ତୋ ଶ୍ରେଣୀ ଚେତନା ଭସ୍ମ ମଧୁଘେନ ଏହା ଦୀକ୍ଷା। ଯେ ତୁମେ ଏ ଯେଉଁ ଭସ୍ମୀଭୂତ ହେବ, ଜଳି ପୋଡ଼ି ପାଉଁଶ ହେଇଯିବ, ସେଇ ଭସ୍ମରୁ ତୁମେ କ'ଣ ନା ଦୀକ୍ଷା ଗ୍ରହଣ କର। ଦୀକ୍ଷା କହିଲେ କ'ଣ ନା କାର୍ଯ୍ୟ କରିବା ପାଇଁ ସଂକଳ୍ପ। ଯେ ତୁମେ କାର୍ଯ୍ୟ କରିବା ପାଇଁ ସେହି ଭସ୍ମରୁ ତୁମେ କାର୍ଯ୍ୟ କରିବା ପାଇଁ ସଂକଳ୍ପ କର ଯେ ଆମେ ପ୍ରତିଶୋଧ ନେବୁ, ଇଂରେଜ ସରକାରଙ୍କୁ ଆମେ ବିତାଡ଼ିତ କରିବୁ, ଆମର ଯେଉଁ ଅତ୍ୟାଚାର ହୋଇଛି ଅତ୍ୟାଚାରକୁ ଆମେ ଦମନ କରିବୁ। ଏଇଥିପାଇଁ ତୁମେ ଆଜି କ'ଣ କର ନା ସଂକଳ୍ପବଦ୍ଧ ହୁଅ। ଧନ୍ୟ ହଉ ଉତ୍ପୀଡ଼ନ ଜୟ ହଉ ପୀଡ଼ନର, ଜୟ ଲଭୁ କ୍ରୁଶର ସାଧନ। ତ ତୁମେ ଯେଉଁ କଷ୍ଟ ଯନ୍ତ୍ରଣା ପାଇବ, ତୁମ ଯେଉଁ ସଂଘର୍ଷ କରିବ ଇଂରେଜ ସରକାରମାନଙ୍କ ସହିତ, ସେଇ ସମୟରେ ତୁମେ ବହୁତ ଜୋରରେ ଯନ୍ତ୍ରଣା ପାଇବ। ତ ଯେଉଁ ଯନ୍ତ୍ରଣା ପାଇବ ସେଇ ଯନ୍ତ୍ରଣା ତୁମର ଧନ୍ୟ ହେଇଯାଉ। ଏବଂ ଜୟ ହେଉ ପୀଡ଼ନର, ଅର୍ଥାତ୍ ତୁମେ ଯେଉଁ ପୀଡ଼ା ପ୍ରାପ୍ତ କରିବ ସେଇ ପୀଡ଼ାର ତୁମର ଜୟ ହେଉ ଏବଂ ଜୟ ଲଭୁ କ୍ରୁଶର ସାଧନା। ଅର୍ଥାତ୍ ଏଠାରେ କବି କହୁଛନ୍ତି ଯେଉଁଭଳି ଭାବରେ ଯୀଶୁଖ୍ରୀଷ୍ଟ ସେ ଆମମାନଙ୍କର ମଙ୍ଗଳ ଚିନ୍ତା କରିବା ପାଇଁ, ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସେ କ୍ରୁଶବିଦ୍ଧ ହେବାକୁ ମଧ୍ୟ ପଛେଇ ନଥିଲେ, ସେ ନିଜର ପ୍ରାଣକୁ ମଧ୍ୟ ଆହୁତି ଦେଇଥିଲେ। ଠିକ୍ ସେହିଭଳି ତୁମେ ମଧ୍ୟ ଯଦି ଆବଶ୍ୟକତା ପଡ଼େ ତାହେଲେ ତୁମର ପ୍ରାଣକୁ ମଧ୍ୟ ଉତ୍ସର୍ଗୀକୃତ କରିଦିଅ ଆମର ଏହି ସମାଜ ପାଇଁ। ତୁମର ପ୍ରାଣକୁ ଉତ୍ସର୍ଗିତ କରିବା ପାଇଁ କଦାପି ମଧ୍ୟ ପଛଘୁଞ୍ଚା ଦିଅ ନାହିଁ। ଶେଷରେ ତୁମର ହିଁ ବିଜୟ ଲାଭ ହେବ। ତ ଷ୍ଟୁଡେଣ୍ଟ, ଆମର ଏହି ବାର୍ତ୍ତା କବିତାଟି ଏଇଠି ସମ୍ପୂର୍ଣ୍ଣ ହୋଇଛି। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ବହୁତ ବହୁତ ସାଧୁବାଦ ଏବଂ ବହୁତ ବହୁତ ଧନ୍ୟବାଦ ମଧ୍ୟ। ତ ଷ୍ଟୁଡେଣ୍ଟ, ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ କରିଦିଅ ଲାଇକ୍ ଏବଂ ଆମର ଏଇଭଳିଆ ହିଁ ଏଜୁକେସନାଲ୍ ଏବଂ କ୍ୱାଲିଟି ଭିଡ଼ିଓ ପାଇବା ପାଇଁ ତୁମେ ଆମ ଚ୍ୟାନେଲକୁ ମଧ୍ୟ କରିଦିଅ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓରୁ ନୋଟିଫିକେସନ୍ ସର୍ବପ୍ରଥମେ ତୁମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବ। ତ ଷ୍ଟୁଡେଣ୍ଟ, ଆଜି ପାଇଁ ଏତିକି। ଦେଖା ହେବା ଆମେ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।